ଯୁବ ସାଥୀମାନେ, ଅଧିକାରୀ ବନ୍ଧୁଗଣ, ଆମେ ସମସ୍ତେ ଜାଣିଛୁ ଯେଉଁ ସମୟରେ ପ୍ରତ୍ୟେକ ଆଳ ଦେଖେଇ ରାଜ୍ୟ ସରକାର ମଧ୍ୟ ନିଯୁକ୍ତି ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଲେ। କିନ୍ତୁ ବଡ଼ ଦୁର୍ଭାଗ୍ୟର ସହ କହିବା ପାଇଁ ପଡୁଛି, ସମ୍ପଦ ଆମର, ଆମ ରାଜ୍ୟର, ଆମ ରାଜ୍ୟବାସୀଙ୍କର, ଗରିବ ଜନସାଧାରଣଙ୍କର, ଯୋଉ ଜଳ ସମ୍ପଦକୁ ନେଇ ବିଦ୍ୟୁତ ଉତ୍ପାଦନ ହେଉଛି ଆମ ରାଜ୍ୟରୁ, କିନ୍ତୁ ବଡ଼ ଆଶ୍ଚର୍ଯ୍ୟ, ସେ ହେଉଛନ୍ତି ପ୍ରକୃତ କୋଭିଡ ଯୋଦ୍ଧା। କିନ୍ତୁ ଯେତେବେଳେ ଜନସାଧାରଣ ଚେତିବେ, ଯେତେବେଳେ ଜନସାଧାରଣ ଚେତାଇ ଦେବା ପାଇଁ ଚାହୁଁଛୁ, ଗତକାଲି ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର, ସେ ଦାବି ବିଦ୍ୟୁତ ଦର ଯୋଉ ବୃଦ୍ଧି ହେଇଛି। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଆମ ରାଜ୍ୟରୁ ବିଜୁଳି କିଣି ପଡ଼ୋଶୀ ରାଜ୍ୟ ଲୋକମାନଙ୍କୁ ରିହାତି ଦରରେ ବିଜୁଳି ଦେଉଛି। ଆମ ରାଜ୍ୟରେ ବିଦ୍ୟୁତ ଉତ୍ପାଦନ ହେଉଛି, ହଇରାଜ ଆମ ରାଜ୍ୟବାସୀଙ୍କୁ, ଗରିବ ଜନସାଧାରଣଙ୍କୁ ଲୁଟିକି ସରକାର ନେଉଛନ୍ତି। କମ୍ପାନୀ ପ୍ରେମରେ ହଜାର ହଜାର କୋଟି ଟଙ୍କା କମ୍ପାନୀ ଉପରେ ବାକି ପଡ଼ିଛି, ବଡ଼ ବଡ଼ କମ୍ପାନୀ ଉପରେ। ସରକାରଙ୍କ ଉପରେ ମଧ୍ୟ 2500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାକି ପଡ଼ିଛି, ସେଗୁଡ଼ିକ ଅନାଦାୟ ହେଉଛି। କିନ୍ତୁ ଆଜି ଯେଭଳି ଭାବେ ଯେଉଁ ସମୟରେ ସଙ୍କଟ ସମୟରେ ଯେଭଳି ଭାବେ ବିଦ୍ୟୁତ ଦର ବୃଦ୍ଧି କରାଯାଇଛି, ତାକୁ ଆମେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ତୁରନ୍ତ ଯେଉଁ ବିଦ୍ୟୁତ ଦର ବୃଦ୍ଧି କରାଯାଇଛି ତାକୁ ପ୍ରତ୍ୟାହୃତ କରାଯାଉ। ଏବଂ ଯେଉଁ କମ୍ପାନୀ ପୂର୍ବରୁ ଫ୍ରାଞ୍ଚାଇଜ୍ କର୍ମଚାରୀ ଥିଲେ, ପାଖାପାଖି 8500ରୁ ଉର୍ଦ୍ଧ୍ୱ ଯୁବକ ସେମାନେ ନିଯୁକ୍ତି ହରାଇଛନ୍ତି, ସେମାନଙ୍କୁ ଉଚିତ ଦରମା ଦିଆଯାଇ ପୁନଃ ନିଯୁକ୍ତି କରାଯାଉ। ଏ ଦୁଇ ଦାବି ନେଇ ଆଜି ଆମେ OERC office ଘେରାଉ କରୁଛୁ ଏବଂ ଆମକୁ ଚେତାବନୀ ମଧ୍ୟ ଦେଉଛୁ, ଆଗାମୀ ଦିନରେ ଏ ଲଢ଼େଇ ଜୋରଦାର ହେବ। ନାଇଁ, ନିଶ୍ଚିତ ଭାବେ ଆମେ ଆମର ଖଣି, ଆମର ପାଣି, ଆମ ଜଳ ବିଦ୍ୟୁତ ଆମେ ଉତ୍ପାଦନ କରୁଛେ। ପଡ଼ୋଶୀ ରାଜ୍ୟ ଦିଲ୍ଲୀ ଆମଠୁ କିଣିକି ନେଇକି ସେଠି ରିହାତି ଦରରେ ଦେଉଛି, ପଡ଼ୋଶୀ ରାଜ୍ୟ ସେମାନେ ବିକୁଛନ୍ତି ରିହାତି ଦରରେ, ଆମେ ଚଢ଼ା ଦରରେ ବିଦ୍ୟୁତ କିଣୁଛେ। ୟାଠୁ ବଳି ଦୁର୍ଭାଗ୍ୟ ବିଷୟ କ'ଣ ହେଇପାରେ? ଏବଂ ଏ ଲଢ଼େଇ ଜନସାଧାରଣଙ୍କ ଲଢ଼େଇ, ଏ ଲଢ଼େଇ ରାଜରାସ୍ତାରେ ଲଢ଼େଇ ହେବ ଯେପର୍ଯ୍ୟନ୍ତ ସରକାର ଆମ ଦାବିକୁ ନ ମାନିଛୁ। ନିଶ୍ଚିତ ଭାବେ ଆମେ ଆଜି ବି ଆପଣଙ୍କୁ ଚେତାବନୀ ଦେଉଛୁ, କୋଭିଡ଼ ନିୟମ ଅଛି, ସରକାରଙ୍କ ନୀତି ନିୟମକୁ ଆମେ ବି ମାନୁଛୁ। ତା କାରଣ ହେଉଛି ଆମେ ସମସ୍ତେ ସଂକଳ୍ପ ନେଇଛେ ଏ ମହାମାରୀ ହାରୁ, ମାନବ ଜାତି ଜିତୁ। କିନ୍ତୁ ଏହାର ଅର୍ଥ ନୁହେଁ ସରକାର ଏ ଆଳରେ ଯଦି ଜନସାଧାରଣଙ୍କ ଉପରେ କୌଣସି ନିଷ୍ପତ୍ତି ଚାପି ଦେବା ପାଇଁ ଚେଷ୍ଟା କରିବେ, ତେବେ ଆଇନକୁ ହାତକୁ ନେବା ପାଇଁ ମଧ୍ୟ ଓଡ଼ିଶା ଯୁବ କଂଗ୍ରେସ ପଛେଇବନି। ଏ ଲଢ଼େଇ ଆହୁରି ଜୋରଦାର ହେବ।